ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରତିମା, ଭିଲେଜ୍ ଲାଇଫ୍ ପ୍ରତିମାକୁ। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ହେଉଛି ଶୁକ୍ରବାର, କାଲି ହେଉଛି ନ୍ୟୁ ଇୟର୍। କାଲି ମୋ ଭିଡ଼ିଓ ତ ମୁଁ ଅପଲୋଡ଼ କଲାବେଳକୁ ନ୍ୟୁ ଇୟର୍ ହେଇଯାଇଥିବ। ଆଜିଠୁ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍, ବହୁତ ବହୁତ ଶୁଭକାମନା। ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କର ଅସୁବିଧାରେ ସାହା ହୁଅନ୍ତୁ, କାହିଁକିନା ଆପଣ ଯଦି କାହାକୁ ସାହାଯ୍ୟ କରନ୍ତି, ଆପଣଙ୍କୁ ବି କିଏ ସାହାଯ୍ୟ କରିବେ। ନୂଆ ବର୍ଷଟା ସମସ୍ତଙ୍କ ଜୀବନରେ ଖୁସିରେ ଯାଉ, କାହିଁକିନା 2021ଟା ବହୁତ ଲୋକଙ୍କର, ଯେହେତୁ କରୋନା ହେତୁ ସମସ୍ତଙ୍କର କାହାର କ'ଣ ହେଇଛି ବି, ବହୁତ ଲୋକ ବି ବହୁତ କଷ୍ଟ ସହିଛନ୍ତି, ବହୁତ ଦୁଃଖରେ ବି ରହିଛନ୍ତି। ସମସ୍ତଙ୍କୁ ଦୁଃଖ ସହିବା ପାଇଁ ପଡ଼ୁଛି। 2022ଟା ସମସ୍ତଙ୍କର ଖୁସିରେ ଯାଉ, ବର୍ଷଟା ପୁରା ଖୁସିରେ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ଆସନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ଏବେଠୁ। ଏବେ ତ ହେଇଛି ସକାଳ, ଦେଖିପାରୁଥିବେ ସକାଳ ହେଇଛି, ପବନଟା ଜୋର ହେଉଛି। ମୁଁ ଏଇଠି ଘର ଆଗରେ ଏଇଠି ମୁଁ ବସିଛି। ଜୋର ପବନ ହେଉଛି, ସେଥିପାଇଁ ଆୱାଜଟା ଠିକ୍ସେ ଆସୁନି। ସକାଳୁ ସକାଳୁ ଆମର ସବୁବେଳେ ସକାଳୁ ଏଠି ଭାତ ରନ୍ଧା ହେଉଛି। ର ଟିକେ ଧ ଖାଇବ। ଆଜି କ'ଣ ଭଜା ହେବ? କୋଉଠିକି ଆସ, ଏଠି ଫଟୋ ଉଠେଇ ଦେ। କ'ଣ ଦେଖୁଥିଲ? କ'ଣ ଦେଖୁଛୁ? ଫୁଲ ଗଛ। ଫୁଲ ଫୁଟିଛି ନା? ମତେ ଟିକେ ଅନେଇ କହନି। ଫୁଲ ଫୁଟିଛି? କାଇଁ ଫୁଲ? ହେଇବା ହେଇପା ଫୁଲ, ହେଇପା ଫୁଲ, ହେଇପା ଫୁଲ ଧରିବୁ। କି ଫୁଲ ଏଇଟା?
ନେଇଥିଲେ।
କି ଫୁଲ?
ନେଇଥିଲେ।
କାଗଜି ଫୁଲ।
ନେଇଥିଲେ।
କିଏ ନେଇଥିଲେ?
ବାବା।
ସମସ୍ତଙ୍କୁ।
ସମସ୍ତଙ୍କୁ।
ସମସ୍ତେ।
ସମସ୍ତେ ଖୁସିରେ ବୁଢ଼ିଆ।
ଖୁସିରେ ରୁହ। ଯେହେତୁ କାଲି ଶନିବାର, ଆମର କେହି ଆଇଁଷ ଖାଇବେନି, ଆଜି ଆମର ଚିକେନ୍ ହେବ। ଘରେ ଥିଲା ଦୁଇଟା କୁକୁଡ଼ା, ତା ଭିତରୁ ଗୋଟେ ମରା ହେଉଛି ଆଜି। ଭାଇ ଯାଇଛନ୍ତି କ'ଣ ମାରିକି ଆଣିବା ପା, ମାରିକି ଛଡ଼େଇକି ଆଣିବେ ବଜାରରୁ। ଆମର ଏଠି ମସଲା ବନାଉଛନ୍ତି ଦେଇ। ମୋର ଏବେ ରୋଷେଇ ଆରମ୍ଭ ହେବ। ଆଳୁ ଟିକେ ଚିକେନ୍ ପାଇଁ ଭାଜିବା, ଆଳୁ ଆଉ ମାଛ ହେବ। ମାଛ ଆଣିବା ଆଉ ବାପାଙ୍କର ଛଙ୍କା ପାଇଁ ଆଣିବେ, ଛଙ୍କିବା ପାଇଁ ପକୋଡ଼ା ହେବ। ତାହେଲେ ଏତିକି ଜିନିଷ ଆଜି ହେବ। କାଲି ପାଇଁ କ'ଣ ପ୍ଲାନିଂ କିଛି ହେଇନାହିଁ ନୁହଁ କି? କାଲି ଯାହା ହେବ ନିରାମ ଉପରେ। ଆଉ ନିରାମ କ'ଣ ଆଉ ଖାଇବ, ଅଲଗା କିଛି କ'ଣ ଦେଖିବା କାଲି। ଆଉ କାଲି କଥା କାଲି, ଆଉ ଆଜି ଖାଇକି ବଞ୍ଚିଯିବା, କାଲି କଥା କାଲି ନା କ'ଣ ହେବ ଠିକ୍ ନାହିଁ।
ବୋଉ ସାନ ଯେହେତୁ ଚିକେନ୍ ଖାଇବେନି, ତାଙ୍କ ପାଇଁ ମାଛ ଆସିଛି। ଏଠି ମୁଁ ମାଛ ବନାଉଛି।
ଚାଲନ୍ତୁ ଏବେ ରୋଷେଇ କରିବା।
ମୋର ରୋଷେଇ ସରିଲାଣି, ଭାତ ଆଳୁ ଭାଜି ସାରିଲିଣି।
ଆଉ
ଏବେ ବାସ୍ ମାଛ ହେଲା ପରେ ମାଛ ହେବ, ତାପରେ ଚିକେନ୍ ହେବ।
ପ୍ରଥମେ କ'ଣ କରିଗଲ? ତେଲ
ପାମ୍ପଡ଼ ଛାଙ୍କିଆ। କଣ ୟା ଦେହରେ କଣ କିଛି ନାହିଁ।
ନା ସେ ବା ନାଇଁ ବା, ଖାଲି ବା ସେ ଏଇ ଯୋଉ ରୁହେ ସବୁ କ'ଣ କି?
ହଁ, କଳା ଜିରା।
ଏ ନା, କଳା ଜିରା ନୁହଁ, ସେଟା କ'ଣ ରାଗ ରାଗ ନା କ'ଣ ମନେ
କଳା ଜିରା ତ ପୁଣି କି ସେଠୁ?
ଗୋଲମରିଚ ପଡ଼େ ନା କଳା ଜିରା। ପ୍ରଥମେ ପାମ୍ପଡ଼, ତାପରେ ସେପଟରେ କଡ଼କା ବସିଛି, କ'ଣ ହେବ? ମାଛ ହେବ। ସେପଟରେ ତ ମାଛ ହେବ। ପ୍ରଥମେ ପାମ୍ପଡ଼ ଛଙ୍କା ଗଲା। ଏଠି ପ୍ରଥମେ ପାମ୍ପଡ଼ ଛଙ୍କା ଚାଲିଛି ଆଉ ଖିଆ ଚାଲିଛି। ଆଗର ଖାଇବା ପାମ୍ପଡ଼ଟା ଛାଙ୍କିଥିଲେ କ'ଣ ପାଇଁ? ଚିକେନ୍ ସହିତ ଖାଇବା ପାଇଁ। ମୁଁ ଚିକେନ୍ ଖାଇବିନି।
ମାନେ ଦୋକାନରେ ବିକ୍ରି କରୁନ ଚିକେନ ପକୋଡ଼ା କର, ବଢ଼ିଆ ଲାଭ ହବ କିନ୍ତୁ।
ଭାଙ୍ଗିଦେବି ନା ଆଉ କ'ଣ ଗୋଟେ ଗୋଟେ?
ହଁ, ଆକୁ ଗୋଳେଇ ଦେବ, ତାପରେ ଛଙ୍କା ଯିବ ଆଉ। ଓକେ।
ଆଉ କଣ ପକେଇକି ନଷ୍ଟ କରିଦେଲୁ ରାନ୍ଧିବି ତା ଦେହରେ ମାଂସ।
ଏଇଟା ମୁଁ ଆଉ କ'ଣ କରିବ? ହେଇଗଲା ଆମର ଏବେ ଚିକେନ ପକୋଡ଼ା ବାପାଙ୍କ ପାଇଁ। ଆମେ ତ କେହି ଖାଇବୁନି, ଯେହେତୁ ଦେଶୀ ଚିକେନ ପକୋଡ଼ା କିଏ ଖାଇବ? ଟାଣ। ଆଉ ମତେ ପାଣି ଦିଅ। ହବନି, ଆଉ ଲୁଣ ହବନି। ଝୋଳ ଚାଖି ଦେଇ କେତେ ଲୁଣ। କ'ଣ ଖାଉଛୁ ଲୋ? କ'ଣ ଖାଉଛୁ? କ'ଣ ଖାଉଛୁ ନା? କ'ଣ ଖାଉଛୁ ଲୋ ମ୍ୟାଡ଼ାମ? କ'ଣ ଖାଉଛୁ? ଏଇଟା କ'ଣ? ଏଇଟା କ'ଣ? ଚିକେନ। ଚିକେନ କ'ଣ? ଖାଇଦେ, ପେଟେ ଖାଇଦେ।
ଢୁଳେଇଲା ରେ, ଢୁଳେଇଲା ରେ।
ମୁଁ ଯାଉଛି ଟିକା ହେଇକି ଆସେ କୁଆଡ଼େ ଲଗଉଛି।
ସେକେଣ୍ଡ ଡୋଜ ତମର ତ ସେକେଣ୍ଡ ଡୋଜ ହେଇଥିବନି?
ହେଇନି।
ହେଇଛି।
ଡୋଲି କହୁଥିଲା ବା।
ହେଲୋ, ଆଉ ସାନ ରହିଥିବ। ଅନାଲୋ, ଅନାଲୋ, ଏଇଲୋ ଖାଇବେନି ଲୋ, ସେ ବୋଇଲା, ସେ ବୋଇଲା।
ମୁଁ ଯାଇଥିଲି ହେଇଥାନ୍ତା।
ଆମର ପରଦିନ ହବ।
ଏଇଠି ହବ। ଆଉ ତମେ କାହିଁ ଏମିତି ହଉଛ? ଯିବା ନାଇଁ କୁଆଳିକି।
ଲୋ ଉଠ ଲୋ, ଖାଇବୁ, ଉଠୁ।
ଏ ପିକି, ଏ ମିଛରେ ରେ, ମିଛରେ ରେ, ଶୋଇଲା ରେ ଟିକେ।
ଏଇ ଝିଅ, ଉଠୁ ଉଠୁ। ଆମର ସମସ୍ତେ ଖାଇସାରିଲେଣି, ଏବେ ଆମେ 2 ଜଣ ଖାଇବୁ। ଏ ତ ଏତିକି ସମସ୍ତେ ଖାଇସାରିଲା ପରେ ଏତିକି ତରକାରୀ ଆହୁରି ରହିଛି, ଏବେ ଖାଇବୁ। ଯିବା ଏବେ ଖାଇବା। ଦେଖାଉଛି ସଇଲାଣି ଏବେ, ଆମ ତାଙ୍କ ଧୁଆ ସଇଲାଣି, ଏବେ ଆମେ ଖାଇବୁ ଆଉ। ଆମର ଏବେ ଖାଇବା ସରିଗଲା। ଏବେ ଟାଇମ୍ ହେଇଛି 3:30। ଆଜି ଟିକେ ଲେଟ୍ ହେଇଯାଇଛି। ଖାଇସାରିକି ଏବେ ଟିକେ ଛାତ ଉପରକୁ ଆସିଛି, ଖରା ଟିକେ ହେଉଛି, ଟିକେ ରେଷ୍ଟ ନେବା ପାଇଁ। 3:30 ହେଇଛି, ଟିକେ ଅଧଘଣ୍ଟା ଟିକେ ରେଷ୍ଟ ନେଇକି ତାପରେ ପୁଣି କାମ ଚାଲିବ। ଆଜି ତ।